ପବିତ୍ର ମାଟି, ଯୋଗଜନ୍ମା ଓଡ଼ିଶାର ବରପୁତ୍ର, ଉତ୍କଳ ଗର୍ବ ଗୌରବ, ଆମ ସମସ୍ତଙ୍କ ପ୍ରିୟ ନେତା ମଧୁବାବୁଙ୍କ ଶ୍ରାଦ୍ଧ ଉତ୍ସବର ସଭାପତି, ସାଂସ୍କୃତିକ ପରିଷଦର ସଭାପତି ପ୍ରଶାନ୍ତ ବାବୁ, ଆଜିର ବରେଣ୍ୟ ମୁଖ୍ୟ ଅତିଥି ମନ୍ତ୍ରିମଣ୍ଡଳ ଯୁବ ମନ୍ତ୍ରୀ, ଜଣେ ଦକ୍ଷ ଶକ୍ତିଶାଳୀ ମନ୍ତ୍ରୀ, ଯାହାଙ୍କୁ ମୁଁ ଯେତେବେଳେ ପ୍ରଶାନ୍ତ ବାବୁଙ୍କ ନେତୃତ୍ୱରେ ସାଂସ୍କୃତିକ ପରିଷଦ କର୍ମକର୍ତ୍ତାମାନେ ମୋତେ ସାକ୍ଷାତ କଲେ, ମୁଁ ଗୋଟିଏ ଫୋନ୍ କରିଥିଲି ମାନ୍ୟବର ମନ୍ତ୍ରୀଙ୍କୁ ଏବଂ କଥା ଦେଇ କଥା ରଖିଥିବାରୁ ମୁଁ ତାଙ୍କୁ ଆମ ଅଞ୍ଚଳ ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମାନ୍ୟବର ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ମହୋଦୟଙ୍କୁ। ଆଜିର ମୁଖ୍ୟ ବକ୍ତା ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ବିଧାୟକ, ସାହିତ୍ୟିକ, ଲେଖକ, ଯେତେ ତାଙ୍କୁ ମଧ୍ୟ ପ୍ରଶଂସା କଲେ କମ୍ ହେଇଯିବ, ମୋର ପିତୃତୁଲ୍ୟ। ପିଲା ଛାତ୍ର ଅବସ୍ଥାରେ ମୁଁ ତାଙ୍କ ଭାଷଣ ଶୁଣିଛି। ସେ ଆମ ଗାଁକୁ 86 ମସିହାରେ ଯାଇଥିଲେ ବିଜୁବାବୁଙ୍କ ସହିତ। ଆମ ସମସ୍ତଙ୍କ ପ୍ରିୟ ନେତା ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ ମହୋଦୟ, ଯାହାଙ୍କ ଭାଷଣ ଅତି ସୁନ୍ଦର ଭାବେ ଶୁଣିକି ଗଲେ। ମନୋରଞ୍ଜନ ବାବୁ, ସେନାପତି ବାବୁଙ୍କ ସହିତ ଦୀର୍ଘ 20 ବର୍ଷ ସମ୍ପର୍କ। ଆମ ଅଞ୍ଚଳରେ ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ, ଡେପୁଟି କଲେକ୍ଟର ଅଛନ୍ତି କଟକରେ। ସାଂସ୍କୃତିକ ପରିଷଦର ସମ୍ପାଦକଠୁ ଆରମ୍ଭ କରି ସମସ୍ତ ସଦସ୍ୟ, ପ୍ରଦୀପ ବାବୁ, କେଦାର ବାବୁ, ଅଭିନବ ବାବୁଠୁ କୁଲୁ ଭାଇ, ବିପିନ ବାବୁ, ସମସ୍ତ ମୁରବୀ, ସମସ୍ତ ସଦସ୍ୟ ଓ ସମ୍ମୁଖରେ ଥିବା ମହାମାନେ, ଗାଁର ମୁରବୀ, ଇଲେକ୍ଟ୍ରୋନିକ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନେ, ମୁଁ ସମସ୍ତଙ୍କୁ ମୋ ସମ୍ମାନ ଜଣାଇବା ସହିତ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ମଧୁବାବୁଙ୍କ ବିଷୟରେ ଅନେକ ବକ୍ତା ଅନେକ କଥା କହିଛନ୍ତି, ମୁଁ ବେଶୀ ସମୟ କହିବି ନାହିଁ। ଯାହାଙ୍କ ଜନ୍ମ ଏ ପବିତ୍ର ମାଟିରେ ହୋଇଥିଲା, ସେ ଯୋଗଜନ୍ମା ଏବଂ 1848 ମସିହା ଏପ୍ରିଲ 28 ତାରିଖରେ ଜନ୍ମ ହୋଇଥିଲେ। ଛାତ୍ର ଅବସ୍ଥାରେ ମଧ୍ୟ ଦେଶ ପ୍ରତି, ଜାତି ପ୍ରତି, ଭାଷା ପ୍ରତି ତାଙ୍କର ଆଗ୍ରହ ଥିଲା। ଯେଉଁ ପରିକଳ୍ପନା ସ୍ୱପ୍ନ ଥିଲା, ତାକୁ ମଧ୍ୟ ସେ ଆକାର କରିଛନ୍ତି। ପାଠ ପଢ଼ିଥିଲେ, ପରବର୍ତ୍ତୀ ସମୟରେ କଲିକତାରେ ପାଠ ପଢ଼ିଲେ, ତା ପରବର୍ତ୍ତୀ ବର୍ଷରେ ଦିଲ୍ଲୀ ବିଲାତ ଗଲେ, ପ୍ରଥମ ବାରିଷ୍ଟର, ପ୍ରଥମ ବିଧାୟକ, ମନ୍ତ୍ରୀ। ତାଙ୍କର ଯୋଉ ଅବଦାନ ଅଛି ଓଡ଼ିଶା ପାଇଁ, ଓଡ଼ିଶା ପ୍ରଦେଶ ଗଠନରେ ଯେଉଁ ଅବଦାନ, ଆଜି ଓଡ଼ିଶା ଆମେ ମଧ୍ୟ ଓଡ଼ିଶା ପ୍ରଦେଶ ହେଇପାରନ୍ତା ମଧୁବାବୁ ନଥିଲେ। ତାଙ୍କ ଅବଦାନ ପାଇଁ, ତାଙ୍କ ତ୍ୟାଗ ପାଇଁ, ତାଙ୍କ ସଂଗ୍ରାମ ପାଇଁ ଆଜି ଓଡ଼ିଶା ପ୍ରଦେଶ ଗଠନ ହେଇପାରିଛି। ଖାଲି ଓଡ଼ିଶା ଗଠନ ହେଇନି, ଓଡ଼ିଶା ଭାଷା ସଂସ୍କୃତି ସେ ଭଲ ପାଆନ୍ତି, ଓଡ଼ିଆ ଜାତିକି ସେ ଭଲ ପାଆନ୍ତି, ଓଡ଼ିଶା ମାଟି ପବନକୁ ସେ ଭଲ ପାଆନ୍ତି ଏବଂ ଓଡ଼ିଶା ସ୍ୱାଭିମାନ ରକ୍ଷା କରିବା ପାଇଁ ମଧୁବାବୁ ପଗଡ଼ି ମଧ୍ୟ ଭିଡ଼ିଥିଲେ। ଓଡ଼ିଆ ଜାତି କିପରି ଭାବରେ ସ୍ୱାଭିମାନ ସହିତ ବଞ୍ଚିବ, ସେ ସଂଗ୍ରାମ ସେ କରିଥିଲେ ଏବଂ ଯେତେ ପ୍ରଶଂସା କଲେ ମଧୁବାବୁ ପରି ତାହା କମ୍ ହେଇଯିବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ଅନେକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଗାଁକୁ ଆଦର୍ଶ ଗାଁ କରିବା ସହିତ ପର୍ଯ୍ୟଟନ କେନ୍ଦ୍ର କରିବା ସହିତ ଗୋଟିଏ 74 ଲକ୍ଷ ଟଙ୍କା ଦେଇ ଯାହା କାର୍ଯ୍ୟ ଚାଲିଛି। ଗୋଟିଏ କଥା ମୁଁ ମନେ ପକାଇ ଦେବାକୁ ଚାହେଁ ଆପଣମାନଙ୍କୁ। 16 ମସିହା ଅକ୍ଟୋବର ମାସରେ ଯେତେବେଳେ ପଞ୍ଚାୟତ ପୁନର୍ଗଠନ ହେଲା, ଗ୍ରାମବାସୀ କଥା ମଧ୍ୟ ଜାଣିଛନ୍ତି, ପଞ୍ଚାୟତ ନୂଆ ପଞ୍ଚାୟତ ମଧୁବାବୁ ଗାଁ ସତ୍ୟରାମପୁରରେ ପଞ୍ଚାୟତ ହେବ। ଗ୍ରାମବାସୀ ତତ୍କାଳୀନ ବିଧାୟକ ପାଖକୁ ଯାଇଛନ୍ତି, ପ୍ରଶାସନ ପାଖକୁ ଯାଇଛନ୍ତି, ନିରାଶ ହୋଇ ଫେରିଲେ। ମୋ ସହିତ ଆଲୋଚନା କରାଗଲା। ମୁଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଅରୁଣ ସାହୁ ଥିଲେ, ଯେ ତାଙ୍କୁ ସାକ୍ଷାତ କରି ମଧୁବାବୁଙ୍କ ନାଁ କହିଲି। ମଧୁବାବୁଙ୍କ ନାଁ ଶୁଣି ସାଙ୍ଗେ ସାଙ୍ଗେ ସେଠି ପଞ୍ଚାୟତ କରାଯିବ, କଲେକ୍ଟରଙ୍କୁ ଫେଡ଼ିକି ନିର୍ଦ୍ଦେଶ ଦିଆଗଲା, ମଧୁବାବୁ ଗାଁ ସତ୍ୟରାମପୁର ପଞ୍ଚାୟତ ହେବ। ଆଜି ମଧୁବାବୁ ନଥିଲେ ସତ୍ୟରାମପୁର ପଞ୍ଚାୟତ ହେଇପାରିଥାନ୍ତା, ସେ ଗାଁର ପୁଅ ନ ହେଇଥିଲେ। ଯାହା ଆଜି ଅନେକ କଥା ମଧ୍ୟ ଉଲ୍ଲେଖ ହେଇଛି ଦାବିପତ୍ରରେ, ଏ କଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଅଣାଯିବ। ବାଘା ଠାରୁ ସତ୍ୟରାମପୁର ଯେମିତି ଆଲୋକୀକରଣ କରାଯିବ, ସେ କଥା ମଧ୍ୟ ମୁଁ ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି। ଏ ଦିଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ଖୁବ୍ ଶୀଘ୍ର ସେ କାର୍ଯ୍ୟ ଆରମ୍ଭ କରାଯିବ, ସେ ଦାୟିତ୍ୱ ମଧ୍ୟ ଆମେ ନେଉଛୁ। ମୁଁ ଆଜିର ଯୁବକମାନଙ୍କୁ, ଛାତ୍ରମାନଙ୍କୁ ନିବେଦନ କରିବି।
ଅନ୍ତତଃ ପକ୍ଷେ ଯଦି ଆମେ ଆମ ଯୁବକମାନେ ମଧୁବାବୁଙ୍କ ଆଦର୍ଶ ଚିନ୍ତାଧାରାରେ ଟିକେ ଅନୁପ୍ରାଣିତ ହେବା, ସେ ଦେଶ ଜାତିକି ସେ ସମାଜକୁ ଭଲ ପାଉଥିଲେ, ଆମେ ଯଦି ଗୋଟିଏ ମାସରେ ଗୋଟିଏ ଘଣ୍ଟାଏ ମଧ୍ୟ ଯଦି ଜାତି କଥା, ମାଟି କଥା, ଦେଶ କଥା ଚିନ୍ତା କରିବା, ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏହି ନିବେଦନ ଅନୁରୋଧ କରି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।